ଚିନ୍ତା କଲେ କୌଣସି ଲାଭ ନାହିଁ। ଚିନ୍ତା କରୁଥିବା ଲୋକ ହିଁ କେବଳ ଦୁଃଖ ଭୋଗ କରେ। ଯେଉଁ ମନୁଷ୍ୟ ସୁଖ ଦୁଃଖ ଦୁଇଟିକୁ ତ୍ୟାଗ କରେ ଏବଂ ଯିଏ ଜ୍ଞାନରେ ତୃପ୍ତ ଓ ବୁଦ୍ଧିମାନ, ସିଏ ହିଁ କେବଳ ଶାନ୍ତି ପାଏ। ଯେତେବେଳେ ସମସ୍ତେ ପର ଲାଗନ୍ତି, ସେତେବେଳେ ମୃତ୍ୟୁ ହିଁ ଅତି ଆପଣାର ଲାଗିଥାଏ। ସବୁଦିନ ହ୍ୱାଟ୍ସଆପ୍ ଆଉ ଫେସବୁକରେ ଷ୍ଟାଟସ୍ ବଦଳେଇ ଦେଲେ ଜୀବନ ବଦଳିଯାଏ ନାହିଁ। ଜୀବନ ବଦଳେଇବାକୁ ହେଲେ ହୃଦୟରେ ଗୋଟିଏ ଷ୍ଟାଟସ୍ ହିଁ ଯଥେଷ୍ଟ। ଆଜିର ଦୁନିଆରେ ଏଇ ରାଣ ନିୟମ ସବୁ ମିଛ ହୋଇଥାଏ, କାହିଁକି ନା ସେ ହିଁ ସବୁଠୁ ଅଧିକ ରାଣ ଖାଇଥାଏ ଯିଏ ସବୁଠୁ ବେଶୀ ମିଛ କହିଥାଏ। ଅନ୍ଧାର ଘର ସବୁଦିନ ଅନ୍ଧାର ନଥାଏ, ଦିନେ ନା ଦିନେ ଆଲୁଅ ନିଶ୍ଚୟ ଜଳେ। ତେଣୁ ପରିସ୍ଥିତିକୁ ଦେଖି କେବେ ବି ବିଚଳିତ ହୁଅନ୍ତୁ ନାହିଁ। ଧୈର୍ଯ୍ୟ ଧରି ସମସ୍ୟାର ସାମ୍ନା କରନ୍ତୁ। ଦେଖିବେ, ସମସ୍ୟା ଯେତେ ବଡ଼ ହୋଇଥାଉ ନା କାହିଁକି, ତାହା ନିଶ୍ଚୟ ଦୂର ହୋଇଯିବ।